ନମସ୍କାର ବନ୍ଧୁଗଣ, ସଦ୍ମାର୍ଗ ସଂସ୍କାର ଧର୍ମୀ ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସଂସାରର ଜୀବନର ମୂଲ୍ୟ କ'ଣ, ଜୀବନର ଗତିପଥକୁ କିଭଳି ଭାବରେ ଆମେ ପରିବର୍ତ୍ତନ କରିପାରିବା, ତାକୁ ନେଇ ଆମେ ପ୍ରତିଦିନ ଅନୁଚିନ୍ତା ତିଆରି କରୁଛୁ। ତେବେ ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟର ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି ଏବଂ ଯଦି ଭଗବାନ ତୁମ ସହିତ ଅଛନ୍ତି ତେବେ ଏ ଦୁନିଆ ତୁମର କିଛି ବି ବିଗାଡ଼ି ପାରିବ ନାହିଁ। ତେବେ ଆସନ୍ତୁ ଆମେ ଜାଣିବା ଆଜି ଅନୁଚିନ୍ତାମୂଳକ ସଂସ୍କାର ଧର୍ମୀରେ ସୃଷ୍ଟିର ବସ୍ତୁକୁ ଚିହ୍ନିବା କିପରି। ଏ ସମଗ୍ର ସୃଷ୍ଟି ମଙ୍ଗଳମୟ। ଏ ପରମ ଦିବ୍ୟ ଶକ୍ତି ହିଁ ଏହାର ପାଶ୍ଚାତ୍ୟରେ ଏହାକୁ ପରିଚାଳିତ କରୁଥିବାରୁ ସଂସାରର ବିଧିପୂର୍ବକ ଚାଲେ। ଏଠାରେ ମନ୍ଦ ବୋଲି କିଛି ନାହିଁ। ଯଦି କିଛି ମନ୍ଦ ବୋଲି କିଛି ଥାଏ ବା ଅନୁଭୂତ ହୁଏ, ତେବେ ତାହା କେବଳ ସେହି ବସ୍ତୁ ପ୍ରତି ଥିବା ଆମର ଦୃଷ୍ଟି ବା ଦୃଷ୍ଟିଭଙ୍ଗୀ, ଆମର ଚିନ୍ତା, ଭାବନା, ବିଚାରଧାରା ଆଦିକୁ ନେଇ ଆମର ଦୃଷ୍ଟି। ତେଣୁ ମନ ଆକାଶରୁ ଯଦି ଏହି ମନ୍ଦରୂପୀ ମେଘଖଣ୍ଡ ଉଡ଼ାଇ ଦେବା, ତେବେ ସବୁକିଛି ଆମକୁ ସ୍ୱଚ୍ଛ ଏବଂ ନିର୍ମଳ ଦେଖାଯିବ। ବାହାରକୁ ପ୍ରତ୍ୟେକ ବ୍ୟକ୍ତି ଶାନ୍ତ ଓ ଧୀର ଜଣାପଡ଼ନ୍ତି, କିନ୍ତୁ ମନର ଅନ୍ତଃସଲିଳ ଅତଳରେ ଆଣ୍ଠୁଏ ମଇଳା ଜମା ହୋଇ ରହିଥାଏ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ଗଲେ ସହଜରେ ବୁଝିପାରିବା। ସୃଜନ ମଣ୍ଡଳୀ, ଏକ ଜଳାଶୟରେ ପାଣି ଉପରୁ ସଫା ଦିଶେ, କିନ୍ତୁ ସେଥିରେ ପଥର ଖଣ୍ଡ ଫିଙ୍ଗିଦେଲେ ସଙ୍ଗେ ସଙ୍ଗେ ତା ମଇଳା ଉପରକୁ ଭାସି ଉଠିବ। ଠିକ୍ ସେହିପରି ବାହ୍ୟ ବସ୍ତୁର ସ୍ପର୍ଶ ଲାଭରେ ମନର ଯେତେବେଳେ କ୍ରୋଧ ଆସେ କିମ୍ବା ନୀରବ ରହିଲେ ମଧ୍ୟ ଆଶ୍ୱସ୍ତି ଅନୁଭବ ହୁଏ, ସେତେବେଳେ ଏସବୁ ଆଶ୍ୱସ୍ତି ବୋଧ ବା ଅସୁଖ ଭାବ କେଉଁଠୁ ଆସିଲା ତାହା ଭାବିବା ଉଚିତ। ଏ ସମସ୍ତ ପ୍ରତିକୂଳ ମନୋଭାବ ଆମ ମନ ଭିତରେ ପୂର୍ବରୁ ହିଁ ଥିଲା। ଯଦି ନଥାନ୍ତା, ତେବେ ତାହା ବାହାରେ ଆମ କଥା ବା କାର୍ଯ୍ୟରେ ପ୍ରତିଫଳିତ ହୋଇନଥାନ୍ତା। ମଣିଷର ଜୀବନ ବିକାଶଧର୍ମୀ ସମ୍ଭାବନାପୂର୍ଣ୍ଣ ହୋଇଥାଏ। ତାର ମନ ସବୁବେଳେ କ୍ଷେତ୍ରରେ ପରିପୂର୍ଣ୍ଣତା ଦିଗରେ ନିୟୋଜିତ ହେବା ଉଚିତ। ମନର ଭିତରେ ସଂଶୟ, ଭୟ, କ୍ରୋଧ, ଶୋକ ଆଦି ଆମ ଦୃଷ୍ଟିଭଙ୍ଗୀକୁ ସଂକୁଚିତ କରେ। ରାମାୟଣ ସମୟରେ ଏକ ସୁନ୍ଦର କଥାରେ ଅବତାରଣା ଏଠାରେ ଉଦାହରଣ ନିଆଯାଇପାରେ। ସୃଜନ ମଣ୍ଡଳୀ, ପ୍ରଥମ ଭକ୍ତ ହନୁମାନ ଅଶୋକ ବନରେ ସୀତାଙ୍କୁ ଭେଟିବା ସମୟରେ ଚତୁର୍ଦିଗରେ ଥିବା ବୃକ୍ଷ ଗୁଡ଼ିକ ଲାଲ ରଙ୍ଗର ଫୁଲ ଫୁଟିଥିବାର ଦେଖିବା କଥା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କଲେ। ଶ୍ରୀ ରାମଚନ୍ଦ୍ର କିନ୍ତୁ ଏ କଥାକୁ ଅସ୍ୱୀକାର କରି କହିଲେ ଯେ ପ୍ରକୃତରେ ଫୁଲଗୁଡ଼ିକ ରଙ୍ଗ ଧଳା ଥିଲା, କିନ୍ତୁ ହନୁମାନଙ୍କର କ୍ରୋଧ ପ୍ରଜ୍ୱଳିତ ଆଖି ଦୁଇଟି ଶ୍ୱେତବର୍ଣ୍ଣର ଫୁଲଗୁଡ଼ିକ ରକ୍ତବର୍ଣ୍ଣ ବା ଲାଲ ରୂପେ ଗ୍ରହଣ କରି ନେଇଥିଲା। ଏହି ମଧୁର କଥାଟିର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ମନ ଯଦି ନିର୍ମଳ ଶୁଦ୍ଧ, ତେବେ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଆମକୁ ଘେରି ରହିଥିବା ସମସ୍ତ ବସ୍ତୁ ଆମକୁ ଖୁବ୍ ସୁନ୍ଦର ଦିଶିବ। କଥାରେ ଅଛି, ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା, ମନ ଶାନ୍ତ, ଧୀର, ସ୍ଥିର ଥିଲେ ଜଗତ ମଙ୍ଗଳମୟ ବୋଧ ହୁଏ। ଆଖି ବନ୍ଦ କରି ମଧ୍ୟ ମନରେ ଝରଣାର କୁଳୁକୁଳୁ ଶବ୍ଦ କିମ୍ବା ପକ୍ଷୀଙ୍କର କାକଳିର ଭାବନା ଆଣିଲେ ହୃଦୟ ଭିତରେ ଶାନ୍ତି, ଆନନ୍ଦର ଅନନ୍ୟ ଅନୁଭବ ଆସିଥାଏ। ମନରେ ଥରେ ଏ ଜଗତକୁ ଶୁଭ ଏବଂ ଶୁଭ୍ର ବୋଲି ଧରିନେଲେ ସଂସାର ଆନନ୍ଦମୟ ବୋଧ ହୁଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏ ଅନୁଚିନ୍ତା ଭଲ ଲାଗିଥାଏ, ତେବେ ସୁନିଶ୍ଚିତ ଭାବରେ ଆପଣମାନେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ। ତେବେ ବନ୍ଧୁଗଣ, ପ୍ରତିଦିନ ଏଇଭଳିଆ ସଂସ୍କାରମୂଳକ ପଦକ୍ଷେପ ବା ସଂସ୍କାରମୂଳକ ଅନୁଚିନ୍ତା ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଆପଣମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।